ବାଙ୍କେଶ୍ୱରୀ ରୂପାନ୍ତରିତ ବିଦ୍ୟାପୀଠ ଲୋକାର୍ପିତ। ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବଡ଼ଡୁମୁଳା ଗ୍ରାମର ବାଙ୍କେଶ୍ୱରୀ ବିଦ୍ୟାପୀଠକୁ 5T ଅନ୍ତର୍ଗତ କରାଯାଇ ଗୁରୁବାର ଅପରାହ୍ନରେ ରୂପାନ୍ତରୀକରଣର ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଭାସୀ ମାଧ୍ୟମରେ ଲୋକାର୍ପିତ କରାଯାଇଥିଲା। ବାଙ୍କେଶ୍ୱରୀ ବିଦ୍ୟାପୀଠଟି 1989 ମସିହାରେ ଗ୍ରାମ କମିଟିଙ୍କ ସହଯୋଗରେ ପ୍ରତିଷ୍ଠିତ ହୋଇଥିଲା। ବହୁ ଅଭାବ ମଧ୍ୟରେ ଏହି ବିଦ୍ୟାପୀଠ ଶିକ୍ଷାର ବିକାଶ ପାଇଁ ଚେଷ୍ଟା କରିଛି। ଦୀର୍ଘ 35 ବର୍ଷ ପରେ ଏହି ବିଦ୍ୟାପୀଠକୁ ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହି ବ୍ଲକ ଅଧୀନରେ ଥିବା 12ଟି ବିଦ୍ୟାଳୟକୁ 5T ରୂପାନ୍ତରିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଙ୍କେଶ୍ୱରୀ ବିଦ୍ୟାପୀଠ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ସଭାପତି ତଥା ମୁଖ୍ୟ ଅତିଥି ଭାବେ ଲଡୁକିଶୋର ସ୍ୱାଇଁ ଯୋଗଦାନ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ପ୍ରସ୍ତୁତ ହୋଇଯାଇଥିଲେ ମଧ୍ୟ ଶିକ୍ଷକ ଅଭାବ ଦୂରୀକରଣ ପାଇଁ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜାନି, ସମିତି ସଭ୍ୟ ରମେଶ ଚନ୍ଦ୍ର ପାଢ଼ୀ, ପ୍ରଧାନ ଶିକ୍ଷକ ଦାଣ୍ଡିଆ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ପଟ୍ଟନାୟକ, ରାଧାକୃଷ୍ଣ ପାଢ଼ୀ, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଙ୍କ ନାୟକ, ପୂର୍ବତନ ସରପଞ୍ଚ ଉପେନ୍ଦ୍ର ପ୍ରଧାନ, ଗ୍ରାମ କମିଟି ସମ୍ପାଦକ ପଞ୍ଚାନନ ବାଡ଼ତ୍ୟା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗୌଡ଼, ପାଣି ପଞ୍ଚାୟତ ସଭାପତି ରମେଶ ପାତ୍ର, ଗ୍ରାମ ରୋଜଗାର ସେବକ ଧୀରେନ ସ୍ୱାଇଁ, ଶିକ୍ଷକ ଅନନ୍ତ ନାରାୟଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସୀମାଞ୍ଚଳ ସାହୁ, ଅଜୟ କୁମାର ବେହେରା, ସମାଜସେବୀ ରବୀନ୍ଦ୍ର ପ୍ରଧାନ, ପୁରାତନ ଛାତ୍ର ଗଙ୍ଗାଧର ପ୍ରଧାନ, ସହଦେବ ସେଠୀ, ସୁନୀଲ କୁମାର ସୁବୁଦ୍ଧି, ନାୟକ ପାତ୍ର, ମଧୁସୂଦନ ଜେନା, ଅନ୍ତର୍ଯାମୀ ବେଜ୍ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନି ପରିଚାଳନା କରିଥିଲେ। ବିଦ୍ୟାଳୟଟି ଅତି ସୁନ୍ଦର କରିଥିବା ହେତୁ ସ୍ଥାନୀୟ ସରପଞ୍ଚ ଓ ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ଧନ୍ୟବାଦ ଦେଇଛନ୍ତି।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଏ ରୂପାନ୍ତରୀକରଣ ଦେଖୁଛନ୍ତି, ଏ ରୂପାନ୍ତରୀକରଣ ହେଉଛି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଆମ ପଞ୍ଚାୟତ ତରଫରୁ, ଆମ ସ୍କୁଲ ତରଫରୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯାହା ଦେଖୁଛନ୍ତି ଆଜି ଯେଉଁ ଏ 5T ରୂପାନ୍ତରୀକରଣରେ ବହୁତ ପ୍ରକାର ସବୁ ଉନ୍ନତିକରଣ ଜିନିଷ, ଆମର ସାଇନ୍ସ ଲାବୋରେଟୋରୀ ହେଇଛି, ଉନ୍ନତମାନର ଏଇ ଲାଇବ୍ରେରୀ ହେଇଛି, ଉନ୍ନତମାନର ଶୌଚାଳୟ ହେଇଛି, ସ୍ମାର୍ଟ କ୍ଲାସ୍ ରୁମ୍, ଏସବୁ 5T ରୂପାନ୍ତରୀକରଣ ଏସବୁ କିଛି ଆମର ଶ୍ରୀ ବାଙ୍କେଶ୍ୱରୀ ବିଦ୍ୟାପୀଠରେ ସବୁ ଅନୁଷ୍ଠିତ ହୋଇଛି।
ଶ୍ରୀ ବାଙ୍କେଶ୍ୱରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦାୟିତ୍ୱ ଭାବେ ମୁଁ ତୁଲେଇଛି। ଆଜିର ଯେଉଁ 5T କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ବହୁତ ଉନ୍ନତମାନର ଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷକ, ଅଭିଭାବକ, ସର୍ବୋପରି କମିଟି ଏବଂ ସରପଞ୍ଚ ମହୋଦୟ, ସମିତି ସଭ୍ୟ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ ଭାବରେ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। 10/7/1989 ମସିହାରେ ଏ ବଡୁମଳା ପଞ୍ଚାୟତ ତରଫରୁ ବହୁ ଚେଷ୍ଟା ଫଳରେ ଆରମ୍ଭ ହୋଇଥିଲା। ବହୁତ ଦୁଃଖ ଦୈନ୍ୟ ଭିତରେ ଆମେ ଗତି କରିଥିଲୁ। କ୍ଲାସରୁମ୍ ସତେଜ ନଥିଲା, ଆଉ ଖେଳ ପଡ଼ିଆ ବି ନଥିଲା, ଆଦର୍ଶ ଶୌଚାଳୟ ବି ନଥିଲା, ଲ୍ୟାବୋରେଟୋରୀ ନଥିଲା, ଲାଇବ୍ରେରୀ ନଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛୁ smart classroom 1, smart classroom 2 ଏବଂ ଇ ଲାଇବ୍ରେରୀ, ଲ୍ୟାବୋରେଟୋରୀ ଏବଂ ଶୌଚାଳୟ, ବିଶେଷ ଭାବରେ ଗେଟ୍ କାମ, ଖେଳ ପଡ଼ିଆ କାମ, ସବୁଥିରେ ଆମେ ଯେତିକି ଖୁସି, ଅଞ୍ଚଳବାସୀ ପିଲାମାନେ ମଧ୍ୟ ତାଠାରୁ ଅଧିକ ଖୁସି ଆମେ ଅନୁଭବ କରୁଛୁ।
ଆମ ସ୍କୁଲ ବହୁତ ପୁରୁଣା ହେଇଥିଲା, ମାନେ କିଛି ଉନ୍ନତ ହେଇନଥିଲା। ଉନ୍ନତ ହେଇଥିଲା, କିନ୍ତୁ ଏତେ ଉନ୍ନତ ହେଇନଥିଲା। ସେଥିପାଇଁ ଆମ ସ୍କୁଲକୁ ଏତେ ଉନ୍ନତ କରାହେଇଛି, ଆଉ ଲାଇବ୍ରେରୀ କରାହେଇଛି, ଆଉ ଉନ୍ନତ ଶ୍ରେଣୀଗୃହ କରାହେଇଛି, ଏଇସବୁ କରି ଆଉ କମ୍ପ୍ୟୁଟର କରାହେଇଛି। ଏଇସବୁ କରିବା ଦ୍ୱାରା ମାନେ ଆମର ଶିକ୍ଷାର ଉନ୍ନତି ଘଟିବ, ଆମର ସବୁ କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ଆମର ବିଦ୍ୟାଳୟ, ମୁଁ ଗୋଟିଏ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ବିଦ୍ୟାଳୟରେ ଗୋଟିଏ ଶିକ୍ଷକଙ୍କର ଅଭାବ ରହିଯାଇଛି। ମାନେ ଆମର ସବଜେକ୍ଟକୁ ନେଇ, ଆମ ବିଷୟକୁ ନେଇକି ଆମର ଶିକ୍ଷକ ସଂଖ୍ୟା କମ୍ ହୋଇଯାଇଛନ୍ତି। ତେଣୁ ଏଇ ଗୋଟିଏ ଅନୁରୋଧ ରକ୍ଷା କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।